2 ଏପ୍ରିଲ, ପାରସ୍ପରିକ ଆମଦାନୀ ଶୁଳ୍କକୁ ନେଇ ବଢ଼ିଲାଣି ଚିନ୍ତା। ଅନ୍ୟ ଦେଶ ସହ ଭାରତ ଉପରେ ବି ବାଜିବ ଟ୍ରମ୍ପଙ୍କ ଟାରିଫ ଛାଟ। ଏହି ଦିନକୁ ଲିବରେସନ ଡେ ବା ମୁକ୍ତି ଦିବସ ଭାବେ ପାଳନ କରିବାକୁ ବି କହିସାରିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ମତରେ ଟାରିଫର ସହାୟତାରେ ଆମେରିକାର ବ୍ୟାପାର କ୍ଷତି କମ୍ କରାଯାଇପାରିବ। ତେବେ ପାରସ୍ପରିକ ଆମଦାନୀ ଶୁଳ୍କ ଯୋଗୁଁ ଭାରତ କ୍ଷତି ସହିବ। ବିଶେଷ କରି ଏହାର ପ୍ରଭାବ ଦେଶର ଅଟୋମୋବାଇଲ, ଲୁଗା, ଖାଦ୍ୟ ସାମଗ୍ରୀ, ଜୁଏଲାରୀ ଓ ଅନ୍ୟ ଉଦ୍ୟୋଗ ଉପରେ ପଡ଼ିବ ବୋଲି କୁହାଯାଉଛି। ଦିନକ ପୂର୍ବରୁ ଏହାର ପ୍ରଭାବ ସେୟାର ବଜାରରେ ବି ଦେଖିବାକୁ ମିଳିଛି। ବନ୍ଧୁତା ରୋକିପାରିଲାନି ଟାରିଫ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉଭୟଙ୍କ ବନ୍ଧୁତା ଅନେକ ସମୟରେ ସାମ୍ନାକୁ ଆସିଛି। ହାଉଡି ମୋଦି ହେଉ କି ନମସ୍ତେ ଟ୍ରମ୍ପ ରାଲି, ଉଭୟ ମୋଦି ଓ ଟ୍ରମ୍ପ ଏକାଠି ନଜର ଆସିଛନ୍ତି। ଟ୍ରମ୍ପ ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ମୋଦି ଆମେରିକା ଗସ୍ତ କରିଥିଲେ। ଏପରିକି ଗତ କିଛିଦିନ ହେଲା ଟ୍ରମ୍ପଙ୍କୁ ମୋଦିଙ୍କ ପ୍ରଶଂସା ପରେ ଏହାର ପ୍ରଭାବ ପାରସ୍ପରିକ ଆମଦାନୀ ଶୁଳ୍କ ଉପରେ ପଡ଼ିପାରେ ବୋଲି କୁହାଯାଉଥିଲା। ହେଲେ ଯାହା ଲାଗୁଛି, କୌଣସି ରିହାତି ଦେବା ମୁଡ୍ରେ ନାହାନ୍ତି ଟ୍ରମ୍ପ। ଅନ୍ୟ ଦେଶ ଭଳି ଭାରତକୁ ସମାନ ଧାଡ଼ିରେ ରଖି ଟାରିଫ ଛାଟ ଲଗାଇବାକୁ ଯାଉଛନ୍ତି। ଭାରତ ଉପରେ ଟାରିଫ କାହିଁକି? ଭାରତ ବହୁତ ଅଧିକ ଟାରିଫ ଲଗାଉଛି ଆଉ ସେଥିପାଇଁ ଭାରତକୁ ଅନେକ ସମୟରେ ଟାରିଫ କିଙ୍ଗ ବି କହିଛନ୍ତି ଟ୍ରମ୍ପ। ବିଶ୍ୱ ବାଣିଜ୍ୟ ସଂଗଠନ ତଥ୍ୟ ଅନୁସାରେ ଭାରତର ହାରାହାରି ଟାରିଫ ସବୁଠୁ ଅଧିକ। ଭାରତରେ ହାରାହାରି ଟାରିଫ 17% ରହିଥିବା ବେଳେ ଆମେରିକାରେ 3.3%। ବିଶ୍ୱ ବାଣିଜ୍ୟ ଗବେଷଣା ଇନିସିଏଟିଭ ବା ଜିଟିଆର୍ଆଇ ରିପୋର୍ଟ ଅନୁସାରେ ଆମେରିକାରୁ ଆସୁଥିବା ଖାଦ୍ୟ ସାମଗ୍ରୀ ଉପରେ ଭାରତ 37.66% ଟାରିଫ ଲଗାଏ, ଯେବେକି ଏସବୁ ସାମଗ୍ରୀ ପାଇଁ ଆମେରିକାରେ ଭାରତକୁ 5.29% ଟାରିଫ ଦେବାକୁ ପଡ଼େ। ସେହିପରି ଅଟୋମୋବାଇଲରେ ଭାରତ 24.14% ତ ଆମେରିକା 1.05% ଟାରିଫ ନିଏ। ତେଣୁ ବ୍ୟାପାରରେ କ୍ଷତି ସହୁଥିବା ଦେଶମାନଙ୍କ ଉପରେ ଆମଦାନୀ ଶୁଳ୍କ ବଢ଼ାଇବା ଉପରେ ଟ୍ରମ୍ପ ଜୋର ଦେଇଥିଲେ। କେଉଁଠି ପଡ଼ିବ ସର୍ବାଧିକ ପ୍ରଭାବ? ଏପ୍ରିଲ 2ରୁ ପାରସ୍ପରିକ ଆମଦାନୀ ଶୁଳ୍କ ଲାଗୁ ହେଲେ ଏହାର ପ୍ରଭାବ ସବୁଠୁ ଅଧିକ ଔଷଧ ଉପରେ ପଡ଼ିବ। ଭାରତରୁ ଆମେରିକାକୁ ଶସ୍ତା ଔଷଧ ଯାଉଥିଲା, ଯାହାର ଦର ବଢ଼ିବ। ଆମେରିକା ଭାରତଠାରୁ 12 ବିଲିୟନ ଡଲାରରୁ ଅଧିକ ମୂଲ୍ୟର ଔଷଧ ଆମଦାନୀ କରେ। ଏବେ ଆମେରିକାରେ ଫାର୍ମା ସାମଗ୍ରୀ ଉପରେ 1.06% ତ ଭାରତରେ 9.68% ଟାରିଫ ଲଗାଯାଉଛି। ଏହାସହ ଅଟୋମୋବାଇଲ, ଲୁଗା, ଖାଦ୍ୟ ସାମଗ୍ରୀ, ଜୁଏଲାରୀ ଓ ଅନ୍ୟ ଉଦ୍ୟୋଗ ଉପରେ ବି ଏହାର ପ୍ରଭାବ ପଡ଼ିବ। ଭାରତ ଟାରିଫ ହ୍ରାସ କଲେ ଦେଶର ରାଜସ୍ୱ ପ୍ରଭାବିତ ହେବ ଆଉ ଆମେରିକା ଟାରିଫ ବଢ଼ାଇଲେ ଦେଶ ପ୍ରଭାବିତ ହେବ। ଟାରିଫ ବୃଦ୍ଧି ଉଭୟ ବାଣିଜ୍ୟ ଓ ଉଭୟ ଦେଶର ଖାଉଟିଙ୍କ ଉପରେ ପ୍ରଭାବ ପକାଇବ। ଟାରିଫ ବଢ଼ାଇ ଆମେରିକାର ବାଣିଜ୍ୟ ନିଅଣ୍ଟ କମାଇବାକୁ ଚାହୁଁଛନ୍ତି ଟ୍ରମ୍ପ। କୌଣସି ଦେଶ ଅନ୍ୟ ଦେଶଠାରୁ ଅଧିକ ଆମଦାନୀ କରିବା ସହ କମ୍ ରପ୍ତାନୀ କଲେ ସେହି ସ୍ଥିତିକୁ ବାଣିଜ୍ୟ ନିଅଣ୍ଟ କୁହାଯାଏ। ଭାରତ ଓ ଆମେରିକା ମଧ୍ୟରେ ପ୍ରାୟ 45 ବିଲିୟନ ଡଲାରର ବାଣିଜ୍ୟ ନିଅଣ୍ଟ ରହିଛି। ତେବେ ଟ୍ରମ୍ପଙ୍କ ପାରସ୍ପରିକ ଆମଦାନୀ ଶୁଳ୍କ ଲାଗୁ ହେଲେ ଆମେରିକାରେ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ହୋଇପାରେ। ଏପରିକି ବିଶ୍ୱ ବାଣିଜ୍ୟ ସନ୍ତୁଳନ ପ୍ରଭାବିତ ହେବା ଆଶଙ୍କା ରହିଛି। ନୂଆ ଟାରିଫ ଦ୍ୱାରା ଅନ୍ତର୍ଜାତୀୟ ଯୋଗାଣ ଚେନ୍ ବାଧାପ୍ରାପ୍ତ ହୋଇପାରେ, ଯାହାର ପ୍ରଭାବ ବିଭିନ୍ନ ଉଦ୍ୟୋଗରେ ଉତ୍ପାଦନ ତଥା ବିତରଣ ଉପରେ ପଡ଼ିପାରେ।